ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ଏକ ସୁନ୍ଦର ପ୍ରସଙ୍ଗ ଆଲୋଚନା କରିବା ମୀନ ଶନିକୁ ନେଇ। କାହିଁକି ନା ମୀନ ଶନିକୁ ନେଇ ସାରା ମାଳିକା ପ୍ରେମୀ ଭକ୍ତମାନଙ୍କ ମଧ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠେ। ଆଉ ଏ ମୀନ ଶନିକୁ ନେଇ ଯେଉଁମାନେ ମାଳିକା ପ୍ରଚାର କରୁଛନ୍ତି, ମାଳିକାକୁ ଗବେଷଣା କରୁଛନ୍ତି ଏବଂ ଯେଉଁମାନେ ମାଳିକାକୁ ସମୀକ୍ଷା କରୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମତ ଦେଇଛନ୍ତି। କିନ୍ତୁ ମାଳିକାର ଯେଉଁ ଯଥାର୍ଥ ଅଛି ମୀନ ଶନିକୁ ନେଇ ଆଉ ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ ତାର ସମନ୍ୱୟ କ'ଣ, ସେ ବିଷୟ ନିହାତି ଜାଣିବା ଦରକାର। ଖାଲି ମାଳିକା କଥା କହିଦେଲେ ତ ତାହା ହେବ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ତାହା କ'ଣ ଅଛି ଆଉ ମହାପୁରୁଷ ପଞ୍ଚସଖାଙ୍କର ମାଳିକା ସହିତ ଏ ଜ୍ୟୋତିଷ ଶାସ୍ତ୍ରର ଗବେଷଣା କେତେ ଯଥାର୍ଥ ଅଛି, ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ, ଜ୍ୟୋତିଷ ଶାସ୍ତ୍ର ଗବେଷକ ଶ୍ରୀ ସୁଧୀର କୁମାର ମହାନ୍ତି, ପୂଜ୍ୟ ବଡ଼ ଭାଇ ସୁଧୀର ଭାଇ। ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ବିଶ୍ୱରେ ଏ ଜ୍ୟୋତିଷ ଶାସ୍ତ୍ରକୁ ନେଇ ତାଙ୍କର ଖ୍ୟାତି। ତାଙ୍କର ବହୁତ ଅନୁଗାମୀ ଭାରତ ବାହାରେ, ଅର୍ଥାତ୍ ବିଦେଶରେ ଅଛନ୍ତି। ବର୍ଷର ଅଧେ ସମୟ ସେ ବିଦେଶରେ କଟାନ୍ତି। ଏତେ ବଡ଼ ଜ୍ୟୋତିଷ ବିଶାରଦକୁ ଆମେ ଆଜି ପାଇ ଗର୍ବିତ। ଆମେ ଦର୍ଶକମାନଙ୍କୁ ଏଇଆ ଜଣାଇବାକୁ ଚାହୁଁଛୁ ଯେ ପ୍ରକୃତ ମୀନ ଶନି ବିଷୟରେ କ'ଣ ଅବଗତ ଅଛି। କାହିଁକି ନା ସତ୍ୟ ମାଳିକାରେ କେବଳ ସତ୍ୟ କଥାକୁ ଆମେ ଉପସ୍ଥାପନ କରୁଛୁ ଏବଂ ଯାହା ସତ୍ୟ ତାହା ଆଜି ତାଙ୍କ ମୁହଁରୁ ଶୁଣିବା। ଖାଲି ମାଳିକା କିଏ କହୁଛି ତାହା ବିଷୟରେ ଆଲୋଚନା କରିବା ଠିକ୍ ନୁହଁ। ଆମେ ମାଳିକାକୁ, ପଞ୍ଚସଖାଙ୍କ କଥାକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବଂ ମାଳିକାର ଯଥାର୍ଥ ଅଛି ଆଉ ଜ୍ୟୋତିଷ ଶାସ୍ତ୍ର ହିସାବରେ ତାହା କ'ଣ ଅଛି, ଆଜି ସୁନ୍ଦର ଭାବରେ ତାଙ୍କଠାରୁ ଶୁଣିବା। ତେବେ ଆମ ସହିତ ଅଛନ୍ତି ଜ୍ୟୋତିଷ ଶାସ୍ତ୍ର ବିଶାରଦ ଶ୍ରୀ ସୁଧୀର କୁମାର ମହାନ୍ତି। ବଡ଼ ଭାଇଙ୍କୁ ଆଜି ସ୍ୱାଗତ କରିବା ଆମ ଚ୍ୟାନେଲ ମାଧ୍ୟମରେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ସିୟାରାମ, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ମାଳିକା ପ୍ରେମୀ ଶ୍ରଦ୍ଧାଳୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ପଦ୍ମବାବୁ, ଆପଣଙ୍କର ଚ୍ୟାନେଲରେ ମୋତେ ଅବସର ଦେଇଥିବାରୁ ଆପଣଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜଣାଉଛି। ମାଳିକାରେ ଯେଉଁ ସମ୍ବନ୍ଧରେ ଲେଖା ହେଇଛି, ମାଳିକାର ପ୍ରତ୍ୟେକ ପଦ, ପ୍ରତ୍ୟେକ ଘଟଣା ଜ୍ୟୋତିଷ ଶାସ୍ତ୍ର ସହିତ ସମ୍ବନ୍ଧିତ। କେଉଁଠି ତିଥି ଭାବରେ ଲେଖା ହେଇଛି, କେଉଁଠି ଗ୍ରହ ଭାବରେ ଲେଖା ହେଇଛି, କେଉଁଠି ନକ୍ଷତ୍ର ଭାବରେ ଲେଖା ହେଇଛି। ତେଣୁ ଜ୍ୟୋତିଷ ଶାସ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ନ ବୁଝିପାରିଲେ ମାଳିକାକୁ ବ୍ୟାଖ୍ୟା କରିବା ଅତ୍ୟନ୍ତ କଠିନ। ତେଣୁ ମାଳିକାକୁ ବୁଝିବାକୁ ହେଲେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରକୁ ବୁଝିବାକୁ ପଡ଼ିବ। ଆଜି ସେ ବିଷୟରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଉପସ୍ଥିତ ରହିଛି।
ସୁଧୀର ଭାଇ, ଆମର ପ୍ରଶ୍ନ ରହିବ ଆପଣଙ୍କୁ। ଏହା ଆମର ବ୍ୟକ୍ତିଗତ ପ୍ରଶ୍ନ ନୁହଁ। କାହିଁକି ଯେତିକି ହଜାର ହଜାର ଲକ୍ଷ ଲକ୍ଷ ମାଳିକା ପ୍ରେମୀ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସମସ୍ତଙ୍କର ଏ ପ୍ରଶ୍ନ। ଆମ ଦର୍ଶକମାନଙ୍କୁ ଜଣାନ୍ତୁ ଯେ ଆଗାମୀ ଦିନରେ ଯେଉଁ ମୀନଶନି ଆସୁଛି, ସେ କେବେ ଆସିବ?
ବର୍ତ୍ତମାନ ଯେଉଁ ମୀନଶନି ଆସିବ, ତାହା 29 ମାର୍ଚ୍ଚ 2025 ଶନିବାର ଦିନ, ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦ, ଭାରତୀୟ ନବବର୍ଷର ପ୍ରଥମ ଦିନ, ଯେଉଁଦିନ କି ବିକ୍ରମ ସମ୍ବତ୍ସର 2082 ପ୍ରାରମ୍ଭ ହେଉଛି।
ଧନ୍ୟବାଦ ସୁଧୀର ବାବୁ, ଯେଉଁ କଥା ଆଜି ଉପସ୍ଥାପନ କଲେ। କାହିଁକି ନା ବିଭିନ୍ନ ସମୟରେ ଆମେ ଶୁଣିଛେ ମୀନ ଶନି ଆଗାମୀ ଦିନରେ ଯେଉଁ ଚଳନ ହେବ, କିଏ କହିଛନ୍ତି ଗୁରୁବାର ହେବ, କିଏ କହିଛନ୍ତି ଶୁକ୍ରବାର ହେବ, କିନ୍ତୁ ଆପଣ ସଠିକ ଭାବରେ ବର୍ଣ୍ଣନା କରିଛନ୍ତି 29 ମାର୍ଚ୍ଚ ମାସରେ ଶନିବାର ଦିନ ଏ ମୀନ ଶନି ଚଳନ ହେଉଛନ୍ତି। କିନ୍ତୁ ଆମେ ଏଇ କଥା ଉପସ୍ଥାପନ କରିବା ପାଇଁ ଚାହୁଁଛୁ ଯେ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, ମହାପୁରୁଷ ଯେଉଁ ମୀନଶନି କଥା ଲେଖିଛନ୍ତି, ତାହା ଏବେ ଯେଉଁ ମୀନଶନି ଚଳନ ହେବ ମାର୍ଚ୍ଚ ମାସ 29 ତାରିଖରେ, ତାହା କେତେ ସତ୍ୟାସତ୍ୟ? 600 ବର୍ଷ ପୂର୍ବରୁ ପଞ୍ଚସଖାମାନେ ଲେଖିଲେ ଯେ ମୀନଶନି ଗୁରୁବାର ଦିନ ପଡ଼ିବ, ବିଭିନ୍ନ ପ୍ରକାର ଅଶୁଭ ସଂକେତ ଦେଖାଯିବ ବୋଲି ମର୍ତ୍ତ୍ୟମଣ୍ଡଳରେ, ଆଉ ବାରମ୍ବାର ବର୍ଣ୍ଣନା ଅଛି, ମହାପୁରୁଷମାନେ ଲେଖିଛନ୍ତି ମାଳିକା ମାଧ୍ୟମରେ। କିନ୍ତୁ ଏ ମୀନ ଶନିକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି, ତାହା ଜ୍ୟୋତିଷ ଶାସ୍ତ୍ରରେ କ'ଣ ବର୍ଣ୍ଣନା ଅଛି, ସେ ବିଷୟ ଦୟାକରି ଟିକେ ଦର୍ଶକମାନଙ୍କୁ ଅବଗତ କରାନ୍ତୁ। ଆଉ ମାଳିକାରେ ଏ ମୀନ ଶନିକୁ ନେଇ କ'ଣ ବର୍ଣ୍ଣନା ଅଛି, ଯାହାକି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସମାନ ଭାବରେ ଉଲ୍ଲେଖ ଅଛି, ଦୟାକରି ତାହା ଟିକେ ଦର୍ଶକମାନଙ୍କୁ ଜଣାନ୍ତୁ।
ଭଲ ପ୍ରଶ୍ନଟିଏ କଲେ ପଦ୍ମବାବୁ। ମାଳିକା ଆପାତତଃ 600 ବର୍ଷ ତଳ ଲେଖା ହେଇଥିବାର ସୂଚନା ଆମ ପାଖରେ ଅଛି। ଯଦି 600 ବର୍ଷ ହିସାବ କରିବା, ତାହେଲେ ତା ଭିତରେ 20ଟି ମୀନ ଶନି ଅତିକ୍ରାନ୍ତ କରିସାରିବ, କାରଣ ଶନିଙ୍କର ଗୋଟିଏ ଚଳନ 30 ବର୍ଷରେ ସମାପ୍ତ ହୁଏ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମହାପୁରୁଷ ଲେଖିଲା ପରେ ଏତେ ମୀନ ଶନି ଗଲାଣି, କିନ୍ତୁ ଆମେ ଏଇ ମୀନ ଶନିକୁ କାହିଁକି ଗୁରୁତ୍ୱ ଦେଉଛେ? ଯଦିଓ ପଞ୍ଚସଖାମାନେ ମୀନ ଶନି ଉପରେ ଲେଖିଛନ୍ତି, କିନ୍ତୁ ଏହାର ସଠିକ ପ୍ରମାଣ ପାଇବେ ଭୀମଭୋଇ, ସନ୍ଥକବି ଭୀମଭୋଇଙ୍କର ପଦ୍ମକଳ୍ପରେ। ସିଏ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିଛନ୍ତି ଯେ କେଉଁ ମୀନ ଶନି। ଆପଣ ସେ ପଦଟି ପଦ୍ମକଳ୍ପରୁ ଉଦ୍ଧୃତ କରି ପଢ଼ିପାରିବେ, ତାପରେ ମୁଁ ତାର ବ୍ୟାଖ୍ୟା ବୁଝେଇବି।
ମୀନ ଶନିକୁ ନେଇ ବିଭିନ୍ନ ସମୟରେ ପଞ୍ଚସଖାମାନେ ବିଭିନ୍ନ ପ୍ରକାର ବ୍ୟାଖ୍ୟା କରିଛନ୍ତି, କିନ୍ତୁ ସୁଧୀର ଭାଇଙ୍କର କଥା ଅନୁସାରେ ସନ୍ଥ କବି ଭୀମ ଭୋଇ ଯେଉଁ ସୁନ୍ଦର ବ୍ୟାଖ୍ୟାକୁ ପଦ୍ମକଳ୍ପରେ କରିଛନ୍ତି, ତାହା ଜ୍ୟୋତିଷ ଶାସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରୁଛି। ତେବେ ସେ ପଦଟି କ'ଣ ଲେଖିଛନ୍ତି? ହେଲେ, ଅସ୍ତ୍ର ଶସ୍ତ୍ରକୁ ଥାଅ ଧରି, ଶ୍ରୀ ଗୁରୁ ଆସିବେଟି ଫେରି, ନିଶ୍ଚୟ କଳଙ୍କି ହୋଇବ ଯେଦିନ ମୀନ ଶନି ଯୋଗ, ପଞ୍ଚଗ୍ରହ ଚେ ଯୁକ୍ତ ହେବେ ଆଗାମୀ ଅଢ଼େଇର ଯୋଗେ, ତଦନ୍ତେ ଷଡ଼ଗ୍ରହ ଆସି ଶନି କୁମ୍ଭରୁ ଯିବେ ଖସି, ପ୍ରବେଶ ମୀନ ସଙ୍ଗତରେ ଟାକିଥାଅ ହେ ସୁଜ୍ଞାନରେ, ହୋଇବ ଅସଂଖ୍ୟ ସମର ଦମନ ହୋଇବେ ବାହାର। ଏଇ ସୁନ୍ଦର ଉକ୍ତିକୁ ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି ଏବଂ ତାହାର ଯଥାର୍ଥ କ'ଣ, ଯାହା ଜ୍ୟୋତିଷ ଶାସ୍ତ୍ର ସହିତ ଏକମତ ଅଛି।
ଏଇଟା ହିଁ ପ୍ରତ୍ୟକ୍ଷ ପ୍ରମାଣ। ଆପଣ ଯେତେ ବି ମାଳିକା ପଢ଼ନ୍ତୁ, ସବୁଠାରୁ ପ୍ରତ୍ୟକ୍ଷ ପ୍ରମାଣ ହେଲା ଜ୍ୟୋତିଷ ଶାସ୍ତ୍ରର ପ୍ରମାଣ। ଅଲଗା ଯେକୌଣସି ପ୍ରମାଣକୁ ଆପଣ ବାଦ ବିବାଦକୁ ନେଇପାରନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଏମିତି ଗୋଟିଏ ଶାସ୍ତ୍ର ଯାହା ସମ୍ପୂର୍ଣ୍ଣ ବିଜ୍ଞାନ ଆଉ ଗଣିତ ଉପରେ ପର୍ଯ୍ୟବେସିତ। ତେଣୁ ଏହାର କୌଣସି ବ୍ୟତିକ୍ରମ ନାହିଁ। ସେ କ'ଣ ଲେଖିଲେ? ପାଞ୍ଚଟି ଗ୍ରହ ମୀନ ରାଶିରେ ଥିବେ, ତଦନ୍ତେ ଷଡ଼ଗ୍ରହ ଶନି, ଶନି କୁମ୍ଭରୁ ଯାଇକି ମୀନରେ ଯୋଗ ଦେବେ ସେ ପାଞ୍ଚ ଜଣଙ୍କ ସହିତ। ଆପଣ ମାଳିକା ଲେଖା ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେ ମୀନ ଶନି ଆସିଛି, ସବୁକୁ ତଦନ୍ତ କରନ୍ତୁ, କୋଉଥିରେ ହେଲେ ପାଇବେନି ଏଇ ଜିନିଷ। ଏହା କେବଳ ପାଇବେ ଏଇ ମୀନ ଶନିରେ। ଶନି 29 ମାର୍ଚ୍ଚ 2025 ସନ୍ଧ୍ୟା 5ଟା 50ରେ, ଆପାତତଃ ସନ୍ଧ୍ୟା 5ଟା 50ରେ ମୀନରେ ପ୍ରବେଶ କରିବେ। ତା ପୂର୍ବରୁ ସେଠି ତାଙ୍କୁ କିଏ ଅପେକ୍ଷା କରିଛନ୍ତି ତାଙ୍କର ଗ୍ରହ ମିତ୍ରମାନେ? ସିଏ ହେଲେ ରାହୁ, ଶୁକ୍ର, ବୁଧ, ଚନ୍ଦ୍ର ଆଉ ରବି। ତା ସହ ଆମେ ତ ନେପଚୁନକୁ ନଉନୁ, କିନ୍ତୁ ନେପଚୁନଙ୍କର ବି ପ୍ରଭାବ ଅଛି। ତା ସହିତ ସେଠି ନେପଚୁନ ବି ଅଛନ୍ତି। କିନ୍ତୁ ଆଉ ସେଥିରେ ଶନିଙ୍କର ଦୁଇଟି ଉପଗ୍ରହ ଅଛନ୍ତି। ଆମେ ସେ ବିଷୟରେ ଯିବାନି, ଆମେ ମୁଖ୍ୟ ଗ୍ରହମାନଙ୍କ ଭିତରେ ଯିବା। ପାଞ୍ଚଟି ଗ୍ରହ ସେଠି ଅଛନ୍ତି। ତଦନ୍ତେ ଷଡ଼ଗ୍ରହ ଶନି ମୀନରେ ଯୋଗ ଦେଉଛନ୍ତି। ଆପଣ ଦେଖିଦିଅନ୍ତୁ, 20ଟା ମୀନ ଶନି ଭିତରେ ଆପଣ କୋଉଠି ଯଦି ପାଇଯିବେ। ତେଣୁ ଏଇ ମୀନ ଶନିର ୟାଠାରୁ ବଡ଼ ପ୍ରତ୍ୟକ୍ଷ ପ୍ରମାଣ ଆଉ କିଛି ହେଇ ହିଁ ନପାରେ। ତେଣୁ ଆଉ କୌଣସି ପ୍ରମାଣର ଆବଶ୍ୟକତା ନାହିଁ। ଏଇଟା ହିଁ ସବୁଠାରୁ ବଡ଼ ପ୍ରମାଣ।
ସମସ୍ତ ଦର୍ଶକମାନେ ଆଜି ଧ୍ୟାନ ଦେବେ ଯେ ଆମେ ଆଜି ସୁଧୀର ଭାଇଙ୍କ ସହିତ, ଜ୍ୟୋତିଷ ବିଶାରଦଙ୍କ ସହିତ ଯାହା ଆଲୋଚନା କରୁଥିଲୁ ଏବଂ ତାଙ୍କ କଥା କଥିତ ଆଗାମୀ ଯେଉଁ ମାର୍ଚ୍ଚ ମାସ 29 ତାରିଖ ଶନିବାର ଦିନ ସନ୍ଧ୍ୟା 5ଟା 50 ମିନିଟ୍ ସମୟରେ ଯେଉଁ ମୀନ ଶନି ଚଳନ ହେଉଛି, ସେହି କଥାକୁ ମହାପୁରୁଷମାନେ ମାଳିକାରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଆମେ ଗୋଟେ କଥା ଜାଣିବା, ତାଙ୍କୁ ପଚାରିବା ଆଜି ଯେ ଏ ଯେଉଁ ମୀନ ଶନି ଚଳନ ହେବ, ତା ଦ୍ୱାରା କ'ଣ ସକାରାତ୍ମକ ବା ନକାରାତ୍ମକ ସଂକେତ ଏ ସମାଜରେ ଦେଖିବାକୁ ମିଳିବ, ଆଉ ପ୍ରାକୃତିକ ପରିବର୍ତ୍ତନରେ, ଭୌତିକ ପରିବର୍ତ୍ତନରେ କ'ଣ କ'ଣ ପରିବର୍ତ୍ତନ ସାରା ବିଶ୍ୱରେ ଦେଖାଯିବ, ସେ ବିଷୟରେ ଆଜି ଅବଗତ ହେବା।
ହଁ, ତାହା ଅତ୍ୟନ୍ତ ଆବଶ୍ୟକ ପଦ୍ମବାବୁ। ଆପଣଙ୍କର ଦର୍ଶକମାନେ ଜାଣିବା ଆବଶ୍ୟକ ଯେ ଏଇ ମୀନ ଶନିର ଗୁରୁତ୍ୱ କେତେ। ପ୍ରଥମତଃ ଏଇ ମୀନ ଶନି ଆସୁଛି କେଉଁ ଦିନ? 29 ମାର୍ଚ୍ଚ 2025। ସେଇ ଦିନ କ'ଣ? ବାର ହେଉଛି ଶନିବାର। ସେଦିନର ନକ୍ଷତ୍ର ଦିବସ ବି ଶନିଙ୍କର, କାରଣ ସେଦିନ ଚନ୍ଦ୍ର ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ଅଛନ୍ତି।
ଦ୍ୱିତୀୟ। ତିନିରେ ହେଲା, ମୀନ ଶନି ଆସିବାର ଆପାତତଃ 2 ଘଣ୍ଟା ଆଗରୁ ସୂର୍ଯ୍ୟପରାଗ ବି ଥିଲା, ତୃତୀୟ ସଂକେତ। ଚତୁର୍ଥ ସଂକେତ କ'ଣ? ସବୁଠାରୁ ବଡ଼ ସଂକେତ ହେଲା ଭାରତୀୟ ନବବର୍ଷର ପ୍ରଥମ ଦିନ, ମାନେ ବିକ୍ରମ ସମ୍ବତ୍ସର 2082ର ପ୍ରଥମ ଦିନ, ନବବର୍ଷର ପ୍ରଥମ ଦିନରେ ଶନି ପ୍ରବେଶ କରୁଛନ୍ତି ମୀନ ରାଶିରେ। ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା ନବରାତ୍ରିର ପ୍ରଥମ ଦିନରେ ପ୍ରବେଶ କରୁଛନ୍ତି। ଆପଣଙ୍କର ମାଳିକାରେ, ମୁଁ ତ ମାଳିକା ବିଶେଷଜ୍ଞ ନୁହେଁ, ମୁଁ ଯେତିକି ଶୁଣିଛି ଆପଣମାନଙ୍କ ଠାରୁ ଯେ ନବଦୁର୍ଗାଙ୍କ ବିଷୟରେ ମାଳିକାରେ ବର୍ଣ୍ଣନା ଅଛି ଯେ ନବଦୁର୍ଗା ତାଙ୍କର ସଂହାର ଲୀଳା କରିବେ।
ଆଜ୍ଞା ଆଜ୍ଞା
ଆଉ ନବରାତ୍ରିର ପ୍ରଥମ ଦିନରେ ଆସିବାର ସଂକେତ କ'ଣ? ଆହୁରି ଗୋଟେ ସଂକେତ ଦେଖନ୍ତୁ, ଗୋଟେ ପରେ ଗୋଟେ ସଂକେତ ମୁଁ କହି ଚାଲିଛି, ଆପଣ ତାକୁ ଦେଖି ଚାଲନ୍ତୁ, ଶୁଣି ଚାଲନ୍ତୁ। ଆପଣଙ୍କ ଦର୍ଶକମାନଙ୍କୁ ବି କହୁଛି।
ଆଜ୍ଞା ଆଜ୍ଞା
ଶନି ଯେତେବେଳେ ମୀନରେ ପ୍ରବେଶ କରିବେ, ତାଙ୍କର ପ୍ରଥମ ଭେଟ ହେବ ରାହୁଙ୍କ ସହିତ। ସେଦିନ ସୂର୍ଯ୍ୟପରାଗ କିଛି ସମୟ ଆଗରୁ ଘଟିତ ହେଇଯାଇଛି।
ହୁଁ ହୁଁ
ତାମାନେ ସୂର୍ଯ୍ୟ ମଧ୍ୟ ପୀଡ଼ିତ। ଆଚ୍ଛା, ସୂର୍ଯ୍ୟଙ୍କ ସହିତ, ହଁ, ଅମାବାସ୍ୟା ବି ଅଛି, ଅମାବାସ୍ୟା ବି ଅଛି ସେଦିନ। ଅମାବାସ୍ୟା କିଛି ସମୟ ଆଗରୁ ସରିଛି। ଆଚ୍ଛା, ସୂର୍ଯ୍ୟଙ୍କ ସହିତ ଅଛନ୍ତି ଚନ୍ଦ୍ର। ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଅବଗତ ଥିବେ, ସେମାନେ ଗୋଟେ ୱାର୍ଡ ଶୁଣିଥିବେ, ଅସ୍ତ। ସୂର୍ଯ୍ୟଙ୍କର କୋଉ ଗ୍ରହ ପାଇଁ 10 ଡିଗ୍ରୀ, କୋଉ ଗ୍ରହ ପାଇଁ 12 ଡିଗ୍ରୀ, ସୂର୍ଯ୍ୟଙ୍କ ଅତି ନିକଟରେ ଯିଏ ଥିବ ସେ ଗ୍ରହଟି ଅସ୍ତ ହୋଇଯାଏ। ଯେମିତି ଆପଣ ଅତି ଉଜ୍ଜଳ ଆଲୋକରେ କିଛି ଦେଖିପାରନ୍ତିନି, ସୂର୍ଯ୍ୟଙ୍କ ପାଖରେ ଯେଉଁ ଗ୍ରହଟି ଥାଏ ପ୍ରାୟତଃ ଅସ୍ତ ହୋଇଯାଇଥାଏ। ସେଦିନ ସୂର୍ଯ୍ୟ ତ ପରାଗଗ୍ରସ୍ତ, ଚନ୍ଦ୍ର ବି ଅସ୍ତ। କେବଳ ଚନ୍ଦ୍ର ଅସ୍ତ ନୁହନ୍ତି, ବୁଧ ବି ଅସ୍ତ, ଶନି ବି ଅସ୍ତ, ଶୁକ୍ର ବି ଅସ୍ତ, ଆଉ ରାହୁ ତ ରାହୁ। ତେଣୁ ମୁଁ ଆପଣଙ୍କୁ ଏଇଥିରୁ ସଂକେତ ବୁଝିପାରୁଥିବେ, ମୁଁ ଆପଣଙ୍କୁ ଅଧିକା କ'ଣ ବି କହିବି। ଆଉ ଗୋଟେ କଥା ହେଲା, ମୀନ ରାଶି ହେଲା ରାଶିଚକ୍ରର ଶେଷ ରାଶି। ମେଷରୁ ଆରମ୍ଭ, ମୀନରେ ଶେଷ। ଆହୁରି ଗୋଟେ ପ୍ରଶ୍ନ ଉଠିପାରେ, ଯେଉଁମାନେ ଜାଣିଥିବେ ଜ୍ୟୋତିଷ ଶାସ୍ତ୍ର, ଷଡ଼ଗ୍ରହ କୂଟ, ସପ୍ତଗ୍ରହ କୂଟ, ଏପରି ଅଷ୍ଟଗ୍ରହ କୂଟ ବି ହେଇସାରିଛି। 1962 ମସିହାରେ ଅଷ୍ଟଗ୍ରହ କୂଟ ହେଇଥିଲା, ଯେତେବେଳେ ଭାରତ ଚୀନ ଯୁଦ୍ଧ ହେଇଥିଲା। ଅଷ୍ଟଗ୍ରହ କୂଟ ବି ହେଇସାରିଛି, କିନ୍ତୁ ସେଟା ମକର ରାଶିରେ ହେଇଥିଲା। ମୀନ ରାଶି ହେଲା ଶେଷ ରାଶି। ଗୋଟେ ସର୍କଲର ଏଣ୍ଡ ହେଉଛି ମୀନ ରାଶି, ଆଉ ଗୋଟେ ନୂଆ ସର୍କଲର ଷ୍ଟାର୍ଟ ହେଉଛି। ଏଇଟା ସବୁଠାରୁ ବଡ଼। ମୀନ ରାଶି ହେଲା ପ୍ରଳୟ ରାଶି। ଶନି ହେଲେ ଯମକାରକ ଗ୍ରହ। ଶନି ହେଲେ ନ୍ୟାୟର ଦେବତା, ଆଉ ତାଙ୍କୁ ଯମକାରକ ମଧ୍ୟ କୁହାଯାଏ। ଆଉ ମୀନ ରାଶି ହେଲେ ପ୍ରଳୟ ରାଶି, ସମୁଦ୍ର ରାଶି, ଶେଷ ରାଶି। ଏଥିରେ ଆହୁରି ଗୋଟେ ମହତ୍ୱପୂର୍ଣ୍ଣ କଥା ହେଉଛି, ଶନି ଯେମିତି ନ୍ୟାୟକାରକ ଗ୍ରହ, ଯମକାରକ ଗ୍ରହ, ବୃହସ୍ପତି ଧର୍ମକାରକ ଗ୍ରହ, ସେମିତି କେତୁଙ୍କୁ କୁହାଯାଏ ମୋକ୍ଷକାରକ ଗ୍ରହ। ମୋକ୍ଷ ଅର୍ଥ ଏଠାରେ ମୁକ୍ତି ନୁହେଁ ଯେ ଜୀବନ ମୁକ୍ତ, ପରମ ମୁକ୍ତ ଯେଉଁ ଆମେ କହୁଛେ, କେବଳ ସେଇଟା ନୁହେଁ। ମୋକ୍ଷ ଅର୍ଥ କୌଣସି ଜିନିଷର ଏଣ୍ଡ।
ଆଚ୍ଛା, ଅନ୍ତ।
ତ ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି, ମୁଁ ଆହୁରି ପଏଣ୍ଟ ବି ଛାଡ଼ି ଦେଇଛି, ଆପଣଙ୍କୁ କହୁଛି, ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, କେତୁ ଯେତେବେଳେ ଶନି ମୀନରେ ପ୍ରବେଶ କରିଛନ୍ତି, 6 ଜଣ ସେଠି ଅଛନ୍ତି ଶନି, ଠିକ୍ ତାଙ୍କ ସାମ୍ନାରେ କେତୁ ରହିବେ, କାରଣ ରାହୁ କେତୁ ତ ସାମ୍ନାସାମ୍ନି ରହିବେ। କେତୁ ଅଛନ୍ତି କନ୍ୟାରେ, ଆଉ କେତୁଙ୍କୁ 6ଟି ଯାକ ଗ୍ରହ ଦେଖୁଛନ୍ତି। କିଏ କିଏ ଦେଖୁଛନ୍ତି? ଶନି, ରାହୁ, ବୁଧ, ଶୁକ୍ର, ଚନ୍ଦ୍ର, ରବି। ତା ସହିତ ଯିଏ ବୃହସ୍ପତି ବୃଷରେ ଅଛନ୍ତି, ସିଏ ବି କେତୁକୁ ଦେଖୁଛନ୍ତି। ମଙ୍ଗଳ ମିଥୁନରେ ଥାଇକି ବି କେତୁକୁ ଦେଖୁଛନ୍ତି। ମାନେ ସମସ୍ତ ଗ୍ରହ କେତୁଙ୍କୁ ଦେଖୁଛନ୍ତି। ମୋକ୍ଷ ଗ୍ରହକୁ, ମାନେ କୌଣସି ଏଣ୍ଡ ଜିନିଷକୁ ସବୁ ଗ୍ରହ ଦେଖିବା ଆଉ ତା ଭିତରୁ 6 ଜଣ ମୀନ ରାଶିରେ ରହିବା କ'ଣ ଇଙ୍ଗିତ କରୁଛି? ଆଉ ଗୋଟିଏ ପଏଣ୍ଟ ହେଲା, ଯେତେବେଳେ ଶନି ମୀନ ରାଶିରେ ପ୍ରବେଶ କରୁଛନ୍ତି, ସେତିକିବେଳେ ଲଗ୍ନ ହେଲା କନ୍ୟା। ଯାହାର ସମ୍ୟକ ବି ଜ୍ଞାନ ଥିବ ଜ୍ୟୋତିଷ ଶାସ୍ତ୍ରରେ, ସେ ଜାଣିଛି ଯେ କନ୍ୟା ଲଗ୍ନ ପାଇଁ ମୀନ ରାଶି ହେଲା ବାଧକ ଆଉ ମାରକ। କେବଳ ବାଧକ ନୁହେଁ, କେବଳ ମାରକ ନୁହେଁ, ଉଭୟ ବାଧକ ଆଉ ମାରକ। ତ ଯେଉଁ ସମୟରେ ଶନି ପ୍ରବେଶ କରୁଛନ୍ତି ମୀନରେ କନ୍ୟା ଲଗ୍ନରେ, ତାମାନେ 6ଟି ଗ୍ରହ ମାରକ ଆଉ ବାଧକ ସ୍ଥାନରେ ଅଛନ୍ତି। ବାକି ଯେଉଁ 2ଟି ଗ୍ରହ ରହିଲେ, ସେମାନେ ତାଙ୍କର ନକ୍ଷତ୍ରରେ ଥିବାରୁ ସେମାନେ ମଧ୍ୟ ମାରକ ଆଉ ବାଧକ ସହିତ କନେକ୍ଟେଡ। ଆଉ ବୃହସ୍ପତି ତ ଏଠି ମାରକ ଆଉ ବାଧକ ଅଧିପତି। ତ କିଏ ଆପଣଙ୍କୁ ରକ୍ଷା କରିବ?
ତାମାନେ ଆମେ ବହୁତ ଗୋଟେ ଖରାପ ସିଚୁଏସନ ବା ଖରାପ ସମୟରେ ଅତିବାହିତ କରିବା, ଯେତେବେଳେ ମୀନ ଶନି ଅବସ୍ଥାନ କରିବେ।
ଏଇଭଳିଆ ଯୋଗ ଆପଣ 5000 ବର୍ଷ ଭିତରେ ଦେଖିବେ, ଏଇଭଳିଆ ଯୋଗ କୋଉଠି ପାଇବେ?
ଆ ପୂର୍ବରୁ 5000 ବର୍ଷ
ମହାଭାରତ ଯୁଦ୍ଧ ସମୟରେ ହେଇଥାଇପାରେ, ହେଇଛି। ମହାଭାରତ ଯୁଦ୍ଧରେ ହେଇଛି, ଅବିକଳ ଏଇ ସ୍ଥିତି ହେଇଛି କିମ୍ବା ଆଉ କିଛି ସ୍ଥିତି ହେଇଛି, ବଟ୍ ଏମିତି ସେତେବେଳେ ବି 13 ଦିନିଆ ପକ୍ଷ ଆସିଥିଲା। ସେତେବେଳେ ବି ଶନି ରୋହିଣୀ ନକ୍ଷତ୍ରକୁ ଦେଖୁଥିଲେ, ଏଇଠି ବି ଶନି ରୋହିଣୀ ନକ୍ଷତ୍ରକୁ ଦେଖୁଛନ୍ତି। ଅଲଗା ଅଲଗା ଗ୍ରହର ସ୍ଥିତି ଅଲଗା ଅଲଗା ଜାଗାରେ ଥିଲା। ତ ସେତେବେଳେ ଅଭିଜିତ ନକ୍ଷତ୍ର ବି ଥିଲା। ତେଣୁ ବର୍ତ୍ତମାନ ତ ଅଭିଜିତ ନକ୍ଷତ୍ରକୁ ବର୍ତ୍ତମାନ ପୋଲ ପଏଣ୍ଟ, ଅଭିଜିତ ନକ୍ଷତ୍ର ବର୍ତ୍ତମାନ ଗୋଟେ ପୋଲ ପଏଣ୍ଟ। ତେଣୁ ସେ ନକ୍ଷତ୍ର ମଣ୍ଡଳରେ ନାହାନ୍ତି। ଏବେ 27ଟି ନକ୍ଷତ୍ରରେ ଆମେ ନେଉଛୁ। ସମ୍ୟକ ପରିବର୍ତ୍ତନ ହେଇଛି, କିନ୍ତୁ ମୋଟାମୋଟି ଭାବେ ଏଇଭଳିଆ ସ୍ଥିତି, ଅବିକଳ ଏଇ ସ୍ଥିତି ନହେଲେ ବି ଏଇଭଳିଆ ସ୍ଥିତି ତ 5000 ବର୍ଷ ଭିତରେ କିନ୍ତୁ ଏଇଭଳିଆ ସ୍ଥିତି ଆପଣ ପାଇବେ ନାହିଁ। କୋଉଠି ବି ଖୋଜି ଦିଅନ୍ତୁ, ଅଷ୍ଟଗ୍ରହ କୂଟ ପାଇପାରନ୍ତି, ପାଇବେ, କିନ୍ତୁ ଏଇଭଳିଆ ଭୟଙ୍କର ସ୍ଥିତି କେବେ ପାଇବେନି। ଆଉ ଗୋଟେ ବି କହିଦଉଛି, ୟୁରାନସ୍ ଭଳିଆ ଗ୍ରହ ସେଠି ଅଷ୍ଟମ ଘରେ ଅଛି ଯେତେବେଳେ ମୀନ ଶନି ପଶୁଛି। ୟୁରାନସ୍ ହେଲା ପରମାଣୁ, ୟୁରାନସ୍, ପ୍ଲୁଟୋ, ମଙ୍ଗଳ ଦେଖୁଛନ୍ତି କାହାକୁ? କେତୁଙ୍କୁ କେବଳ ଦେଖୁନାହାନ୍ତି, ପ୍ଲୁଟୋକୁ ବି ଦେଖୁଛନ୍ତି। ମୁଁ ସବୁ ଗ୍ରହକୁ ଆଣୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତାକୁ ଦେଖୁଛନ୍ତି। ତେଣୁ ପ୍ଲୁଟୋ ହେଲେ ଆଷ୍ଟ୍ରଏଡ ମାଡ଼ ହବା, ଆଗ୍ନେୟଗିରି ଉତ୍ପତ୍ତି ହବା, ପରମାଣୁ ବମ୍।
ହୁଁ ହୁଁ
ୟୁରାନସ୍ ହେଲେ ପଏଜନିୟସ୍ ୱାର୍, ନେପଚୁନ୍ ହେଲେ ଜଳ ପ୍ରଳୟ, ଶନି ହେଲେ ଗ୍ଲାସିୟର ଭାଙ୍ଗିବା। ଶନି ବରଫ, ଶନିକୁ ବରଫାବୃତ ଗ୍ରହ କହନ୍ତି। ତେଣୁ ଗ୍ଲାସିୟରକୁ ପ୍ରତିନିଧିତ୍ୱ କରେ। ତାପରେ ବୁଧ ସେଠାରେ ନୀଚ, ଲୋକଙ୍କ ବୁଦ୍ଧି ଖରାପ ହେଇଯିବ। ପୁଣି ସେଟା ଅଛି ଜଳ ରାଶିରେ। ଜଳ ରାଶିର କ'ଣ? ସୁନାମି, ଜଳ ପ୍ରଳୟ।
ଜଳ ପ୍ରଳୟ ହବ।
ତାପରେ ଖାଲି ସେତିକି ନୁହେଁ, ଶନି ଭୂକାରକ ମଧ୍ୟ। ମଙ୍ଗଳଙ୍କ ସହିତ ଶନି ବି ଭୂକାରକ, ଭୂମିକମ୍ପ।
ହୁଁ ହୁଁ ହୁଁ
ତ ଯେତେ କ'ଣ ନ ହବ କୁହନ୍ତୁ? ତାର ସଂକେତ ତ ଆପଣ ଦେଖୁଛନ୍ତି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ପ୍ରତ୍ୟେକ ମାସରେ ଆପଣ ଯୋଉ ଭୂମିକମ୍ପର ସଂକେତ ପାଉଛନ୍ତି।
ଏମିତି ଓଡ଼ିଶାରେ ବି ଭୂମିକମ୍ପ ହେଇଛି, ଭାରତ ବର୍ଷରେ ସବୁ ଜାଗାରେ ମଧ୍ୟ ଭୂମିକମ୍ପ ହେଇଛି ଏବଂ ଆମେ ଦେଖୁଛେ ବିଶ୍ୱର କୋଣ ଅନୁକୋଣରେ ଭୂମିକମ୍ପ ହେଇଛି।
ୟୁରୋପରେ, ଗ୍ରୀନଲ୍ୟାଣ୍ଡରେ ହେଇଛି, ଆପଣଙ୍କର ଗ୍ରୀସରେ ହେଇଛି, ବିଭିନ୍ନ ଜାଗାରେ ହେଇଛି, ଟର୍କିରେ ହେଇଛି। ଏସବୁର ସଂକେତ କ'ଣ? ଗ୍ଲାସିୟର ଭାଙ୍ଗିବା ତ ଭାରତରେ ବି ଭାଙ୍ଗିଛି, ରଷିଆରେ ବି ବଡ଼ ଗ୍ଲାସିୟର ଭାଙ୍ଗିଥିଲା। ଏସବୁ
ମାନେ ମୀନ ଶନି ପୂର୍ବରୁ ଏଇସବୁ ସଂକେତ ଦେଖାଯାଉଛି।
ହଁ।
ତା ଅର୍ଥ ଆଗାମୀ ଦିନରେ ଇଏ ବହୁତ ବିଶ୍ୱ ରୂପ ଧାରଣ କରିବ, କାହିଁକି ନା
ସେଇଟା ତ କେବଳ ଟ୍ରେଲର ଥିଲା।
ହଁ ହଁ ହଁ
କିନ୍ତୁ ବର୍ତ୍ତମାନ ତ ପିକ୍ଚର ଆରମ୍ଭ ହେବାକୁ ଯାଉଛି।
ଦେଖନ୍ତୁ, ଆଜି ଆମେ ଯୋଉ ବଡ଼ କଥାକୁ ଆଲୋଚନା କଲେ, ଆମ ସହିତ ଅଛନ୍ତି ଜ୍ୟୋତିଷ ବିଶାରଦ ସୁଧୀର କୁମାର ମହାନ୍ତି। ବଡ଼ ଭାଇ ଯେକୌଣସି କଥା ଆଜି ଉପସ୍ଥାପନ କଲେ, ଇଏ ସମସ୍ତଙ୍କୁ ହଟ ଚମକ କଲା ଭଳିଆ ତଥ୍ୟ। କାହିଁକି ନା ଆଜି ପର୍ଯ୍ୟନ୍ତ ଏଇଭଳି ତଥ୍ୟ କେହି ପ୍ରଦାନ କରିନଥିଲେ। ଯୋଉ କଥା ବର୍ଣ୍ଣନା କଲେ, ବିଗତ 5000 ବର୍ଷ ପୂର୍ବରୁ ଏଇଭଳି ସ୍ଥିତି କେବେ ଆସିନଥିଲା। ତେଣୁ ଯାହା ମହାଭାରତ ସମୟରେ ଏଇଭଳି ଘଟଣା ଘଟିଥିଲା, ତେବେ ଆପାତତଃ ପାଖାପାଖି ସେଇଭଳି ଘଟଣା ଘଟିଥିଲା।
ମାନେ ଆପାତତ
ତେବେ ଆମେ ହଁ, ଗ୍ରହର ସ୍ଥିତି ଭିତରେ ହୁଏତ ତାରତମ୍ୟ କିଛି ଥାଇପାରେ, କିନ୍ତୁ ଆପାତତଃ ଏଇଭଳି ସ୍ଥିତି ବିଗତ ମହାଭାରତ ଯୁଦ୍ଧରେ ଦ୍ୱାପର ଯୁଗରେ ଘଟିଥିଲା।
ଗ୍ରହ ସ୍ଥିତି ହୁଏତ ଟିକେ ଅଲଗା ହେଇପାରେ।
ତେବେ ଆପାତତଃ ଏଇଭଳି ସ୍ଥିତି ଯେତେବେଳେ ବର୍ତ୍ତମାନ ଦେଖା ଦେଉଛି ବା ମୀନ ଶନି ଚଳନ ପରେ ଆଗାମୀ ଯୋଉ 2.5 ବର୍ଷ ହବ, ସେ ସମୟରେ ମୋଟାମୋଟି 3 ବର୍ଷ ରହିବ।
3 ବର୍ଷ ମୋଟାମୋଟି ରହିବ। ଫେବୃଆରୀ 23, 2028 ଯାଏଁ।
ଫେବୃଆରୀ ଫେବୃଆରୀ 23, 2028 ପର୍ଯ୍ୟନ୍ତ ଏଇଭଳି ସ୍ଥିତି ରହିବ।
23, 2028।
ଯୋଉ ପଞ୍ଚଭୂତର ପ୍ରଳୟ କଥା କୁହନ୍ତୁ, ବିଶ୍ୱ ଯୁଦ୍ଧ କଥା କୁହନ୍ତୁ, ରୋଗ ମହାମାରୀ କଥା କୁହନ୍ତୁ, ମହାପୁରୁଷ ବହୁ 64 ପ୍ରକାର ରୋଗ କଥା ଲେଖିଥିଲେ, ତା ଭିତରେ କୌଣସି
ପାଣ୍ଡାମିକ ବି ଆସେ, ପାଣ୍ଡାମିକ ବି ଆସେ।
ଆଚ୍ଛା ଆଚ୍ଛା
ପାଣ୍ଡାମିକ, ଶନି ବି ପାଣ୍ଡାମିକ ଆଣନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଶନି ଜୀବାଣୁ, କୀଟାଣୁ ଏଗୁଡ଼ିକୁ ଡିଲ୍ କରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ପାଣ୍ଡାମିକ ବି ବହୁତ। ମୁଁ ସେଥିପାଇଁ କହିଲି କ'ଣ ନ ହବ କୁହନ୍ତୁ। ଆହୁରି ଗୋଟେ ତଥ୍ୟ ହେଉଛି, ଠିକ ମୀନ ଶନି ପରେ ପରେ ଆପଣ ଏପ୍ରିଲ 14ରେ ରାହୁ ଆଉ ଶନି ସେମାନେ 1 ଡିଗ୍ରୀ ଆଉ 1 ମିନିଟ୍ 1 ସେକେଣ୍ଡ ରହିବେ। ସେଟା ଏପ୍ରିଲ 14 ସକାଳ 8ଟା 15 ମିନିଟ୍। ସେଇ ସ୍ଥିତିକୁ ଆପଣ କଳନା ବି କରିପାରିବେନି। ଆମେ ବି ପ୍ରତୀକ୍ଷା କରିବା କ'ଣ ହେଉଛି ଦେଖିବାକୁ, କିଛି ତ ଗୋଟେ ସଂକେତ ମିଳିବ ସେଦିନ। ତାପରେ ମେ 14ରେ ବହୁତ କମ୍ ଏମିତି ହୁଏ କି ଦୁଇଟା ଗ୍ରହ ଏକା ସାଙ୍ଗରେ ରାଶି ପରିବର୍ତ୍ତନ କରନ୍ତି। ଯେମିତି ସେଦିନ ରବି ମେଷରୁ ବୃଷ ରାଶିକୁ ଯିବେ, ଆପାତତଃ 11ଟାରୁ 12ଟା ଭିତରେ, 14 ମେ 11ଟାରୁ 12ଟା ଭିତରେ। ଆଉ ବୃହସ୍ପତି ସେଇ 9ଟା 10ଟା ଭିତରେ ଏରାଉଣ୍ଡ, ମୁଁ ଆପାତତଃ ଏକ୍ଜାକ୍ଟଲି ଟିକେ ଦେଖିବାକୁ ପଡ଼ିବ। ସେ ମେ 14ରେ ବୃଷରୁ ମିଥୁନକୁ ଯିବେ ଏବଂ ଅତିଚାରୀ ହେଇଯିବେ। ଅତିଚାରୀ ଉପରେ ଆମେ ଆଉ ଗୋଟେ ଭିଡ଼ିଓ କରିବା।
ଆଚ୍ଛା
ଏ ଅତିଚାରୀ 1914ରୁ 2044 ମସିହା ପର୍ଯ୍ୟନ୍ତ ଅତିଚାରୀର ସମ୍ପୂର୍ଣ୍ଣ ରେକର୍ଡ ମୁଁ ରଖିଛି, ଆପଣଙ୍କୁ ଦେଖେଇଦେବି ଅତିଚାରୀ ହେଲେ ପୃଥିବୀରେ କ'ଣ କ'ଣ ହୁଏ।
ଆମେ ସ୍ୱତନ୍ତ୍ର ତା ଉପରେ ଗୋଟେ ଏପିସୋଡ କରିବା ଅତିଚାରୀ ଉପରେ, ଆଗାମୀ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରିବା।
ଗୋଟାଏ ପରେ ଗୋଟାଏ ସଂକେତ, ତା ମଝିରେ ଟିକେ କାଳସର୍ପ ଯୋଗ ବି ପଡୁଛି। କାଳସର୍ପ ଯୋଗ ତ ଏମିତି ଫ୍ରିକ୍ୱେଣ୍ଟଲି ଆସେ, ସେଟାକୁ ଆମେ ନେଇପାରିବାନି। କିନ୍ତୁ ଏଇ କାଳସର୍ପ ଯୋଗର ଗୋଟେ ବିଶେଷତା ହେଉଛି, ଜେନେରାଲି ଆପଣ ଦେଖିଥିବେ ଜାତକ ଗୁଡ଼ିକ କୋଉଠି ମେଷ ରାଶିରେ ଗ୍ରହ ଥିବ, ବୃଷ ମିଥୁନରେ ନଥିବ, କର୍କଟରେ ଥିବ, ଏମିତି ଛାଡ଼ି ଛାଡ଼ି ହେଇକି ଥାଏ। କିନ୍ତୁ ଏଇ ଯୋଉ କାଳସର୍ପ ଯୋଗ ଆସୁଛି, ମେ 18 ରାତି ପରେ ଆସୁଛି, ମାନେ ମେ 19ଟାରୁ ଧରିବେ, କୁମ୍ଭରୁ ନେଇ କୁମ୍ଭରେ ରାହୁ ରହିଲେ, ସିଂହରେ କେତୁ ରହିଲେ, କୁମ୍ଭ ପରେ ମୀନରେ ଗ୍ରହ ଅଛନ୍ତି, ମେଷରେ ଗ୍ରହ ଅଛନ୍ତି, ବୃଷରେ ଗ୍ରହ ଅଛନ୍ତି, ମିଥୁନରେ ଅଛନ୍ତି, କର୍କଟରେ ଅଛନ୍ତି, ଆଉ ସିଂହରେ ତ କେତୁ ରହିଲେ। ସବୁ ଘରେ ଗ୍ରହ ଅଛନ୍ତି। ଇଏ ଗୋଟେ ବିରଳ ଦୃଶ୍ୟ। ତେଣୁ ଏଇସବୁ ବାର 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 ଗୋଟାଏ ପରେ ଗୋଟାଏ ସଂକେତ ଆସିବ, ପୁଣି ଅତିଚାରୀ ଆସିବ। ଅତିଚାରୀ ଉପରେ ଯେତେବେଳେ ଶୁଣିବେ ଆପଣ ପ୍ରାକ୍ଟିକାଲି ଦେଖିବେ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ, ବହୁତ କିଛି ଅଛି, ତାପରେ ଦେଖିବା। ଏଇ ତ ସଂକେତ ମୁଁ ଆପଣଙ୍କୁ କହିଲି, ତେଣୁ ଶ୍ରୋତାମାନେ ତାର ବିବେଚନା କରିବେ।
ତେବେ ଆଜି ଆମେ ସୁନ୍ଦର ଭାବରେ ଉପସ୍ଥାପନା କଲେ ଆଜି ଜ୍ୟୋତିଷ ଶାସ୍ତ୍ର ବିଶାରଦ ସୁଧୀର କୁମାର ମହାନ୍ତି ବଡ଼ ଭାଇ। ଯେକୌଣସି ତଥ୍ୟ ଆଜି ରଖିଲେ, ଏ ଜ୍ୟୋତିଷ ଶାସ୍ତ୍ରର କଥାକୁ ଆଜି ଉପସ୍ଥାପନା କଲେ, ପ୍ରାମାଣିକ ତଥ୍ୟ ସହିତ ଆଜି ଉପସ୍ଥାପନା କଲେ। କାହିଁକି ନା ସମସ୍ତ ଦର୍ଶକମାନେ ଏ କଥାକୁ ଜାଣିବା ଆବଶ୍ୟକ ଯେ ଆମେ କେଉଁ ଘଡ଼ି ସନ୍ଧି ସମୟରେ ଗତି କରୁଛେ। ଯେଉଁ କଥା ମହାପୁରୁଷ ଲେଖିଥିଲେ ଯେ ବହୁତ ପ୍ରକାରର ଆପଦ ବିପଦ ଆସି ପହଞ୍ଚିବ, ଆଉ ସେ ସମୟ ଉପନୀତ ହେଇଯାଇଛି ବୋଲି ଆମେ ଧରିବା। ତେଣୁ ପ୍ରଭୁ ତାକୁ କିଛି ମାତ୍ରାରେ ପରିବର୍ତ୍ତନ କରିପାରନ୍ତି, ଏପଟ ସେପଟ କରିପାରନ୍ତି। କିନ୍ତୁ ଯଦି ଆମେ ପ୍ରାମାଣିକ ତଥ୍ୟ ଦେଖିବା ବା ଜ୍ୟୋତିଷ ଶାସ୍ତ୍ରକୁ ମାଳିକା ସହିତ ବିଚାର ବିମର୍ଶ କରିବା, ତାହେଲେ ଆଗାମୀ ମୀନ ଶନି ଠାରୁ ଇଏ ପୃଥିବୀ କି ଗୋଟେ ପ୍ରକାରର ପ୍ରଳୟ ଯୋଗ ଆସି ପହଞ୍ଚିଛି।
ଯାହାର ସଂକେତ ପ୍ରାକ୍ଟିକାଲି ବି ଆମେ ଦେଖୁଛୁ।
ଯାହାର ସଂକେତ ମଧ୍ୟ ଆମେ ଟ୍ରେଲର ବର୍ତ୍ତମାନ ଦେଖି ସାରିଲେଣି ଧରାପୃଷ୍ଠରେ ଏବଂ ଆଗାମୀ ଦିନରେ ତା ଭୟାନକ ହେବ। ଏବଂ ମହାପୁରୁଷ ମଧ୍ୟ ଲେଖିଛନ୍ତି ଯେ ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ଆଉ ସେବେଳେ ସମର ହେବ ଭାରତ ମଣ୍ଡଳେ। ଅର୍ଥାତ ତୃତୀୟ ବିଶ୍ୱଯୁଦ୍ଧ ନିହାତି ଭାବରେ ହେବ। ଏ ଆଗାମୀ ଯେଉଁ 2028 ପର୍ଯ୍ୟନ୍ତ ଯେଉଁ ମୀନଶନି ଯୋଗ ଅଛି, ତାହା ଭିତରେ ହବା ବୋଧେ ଅନିବାର୍ଯ୍ୟ। ଏବଂ ଏ ମୀନଶନି ଉପରେ ଆମେ ପୁଣି ତର୍ଜମା ରଖିବା। ଆଉ ବିଶେଷ ଭାବରେ ଆଉ ଥରେ ଆମେ ସୁଧୀର ଭାଇଙ୍କୁ ଅନୁରୋଧ କରିବୁ ଯେ ଏ ମୀନଶନି ଉପରେ ଆଉ ଥରେ ବିଚାର ବିମର୍ଶ କରିବେ, କାହିଁକି ଯେତେ ଆମର ଦର୍ଶକମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନର ବା ସମସ୍ୟାର ସମାଧାନ ଆମେ ଆଗାମୀ ଅଧ୍ୟାୟରେ ଦେବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ସିଆରାମ, ଜୟ ଜଗନ୍ନାଥ।